ଆମେ ଯାଉଛୁ ବର୍ତ୍ତମାନ ପାଇଁ ପଞ୍ଚଲିଙ୍ଗେଶ୍ୱର। ବର୍ତ୍ତମାନ ଏଇଟା ଖନ୍ତାପଡ଼ା ରୋଡ଼, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଞ୍ଚଲିଙ୍ଗେଶ୍ୱର। ଆଉ ବର୍ତ୍ତମାନ ପାଇଁ ଆମେ ଖନ୍ତାପଡ଼ା ରୋଡ଼ରେ ଯାଉଛୁ।
କନଫ୍ୟୁଜ ହେବେନି ଏଇ ରାସ୍ତାଟା।
ଏଇଟା ହେଉଛି ଦି ଛକି। ଏଇପଟରେ ସାଇଡ଼ର ହେଉଛି ପଞ୍ଚଲିଙ୍ଗେଶ୍ୱର ରାସ୍ତା।
ଲେଫ୍ଟ ସାଇଡ୍ ବାଲେଶ୍ୱର ଲେଫ୍ଟ ସାଇଡ୍।
ଆଉ ଆମେ ବର୍ତ୍ତମାନ ମନ୍ଦିର କତିରେ ପହଞ୍ଚିଲେ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଇବୁ। ଆଉ ଦିବ୍ୟସୂର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଏଇ ପଞ୍ଚଲିଙ୍ଗେଶ୍ୱର ଦେଖିପାରୁଥିବେ, ଏପଟେ ବାଇକ୍ ରଖାଯାଉଛି, ବାଇକ୍ ଷ୍ଟାଣ୍ଡ। ଆଉ ଏପଟରେ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ। ଆମେ ବର୍ତ୍ତମାନ ପାଇଁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଉପରକୁ ଯିବୁ। ଆପଣମାନଙ୍କୁ ଭିଡ଼ିଓ ସବୁ ଦେଖାଇବୁ। ସାଧା ପୁରେନି ମୂର୍ତ୍ତି ଉପରେ ମନ୍ଦିର ପାନ ଖାଇଛି। ବର୍ତ୍ତମାନ ପାଇଁ ଆମେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଉପରକୁ ଯାଉଛୁ। ଦେଖିପାରୁଥିବେ ମନ୍ଦିର ଉପରକୁ। ଆଗରୁ ଏଇଠି ପୁରୁଣା ବସ୍ ଷ୍ଟାଣ୍ଡ ଥିଲା, ଦେଖିପାରୁଥିବେ ହୋଟେଲ ନିରୁପମା। ବର୍ତ୍ତମାନ ପାଇଁ ପଞ୍ଚଲିଙ୍ଗେଶ୍ୱର ପାଖରେ ମନ୍ଦିର ଦୋକାନ। ପଞ୍ଚଲିଙ୍ଗଶ୍ୱର ଦୋକାନୀ ଓ ଯାତ୍ରା ସୁରକ୍ଷା କମିଟି, ପଞ୍ଚଲିଙ୍ଗେଶ୍ୱର, ଶ୍ୟାମସୁନ୍ଦରପୁର, ବାଲେଶ୍ୱର।
ଚଢ଼ିକି ତମେ ଯିବ, ଏଇଟା ତ ଗୋଡ଼ ଘଷା କରିଯିବ ପୁରା।
ହଁ,
ଓହ୍ଲେଇଲା ବେଳକୁ କଷ୍ଟ ହବ।
ଏ ହେଉଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ ଏ ବଜାରଟା। ଏଠି ବିଭିନ୍ନ ପ୍ରକାର ଠାକୁରଙ୍କର ଜିନିଷ ବି ମିଳୁଛି। ଶଙ୍ଖ, ଏଠି ଶଙ୍ଖ ଦୋକାନ। ଏଠି hotel, fast food, South Indian. ଏଠି ମାଉସୀ କ'ଣ କହୁଛନ୍ତି, ସବୁ ପୂଜା ଜିନିଷ ମିଳୁଛି।
ନା ନା, ତମେ ନିଅ, ମୁଁ ତ ଆଗକୁ ମିଳିବ। ହେଇ, ମାଉସୀ ଡାକିକି ପଳେଇବ। ଉପରେ ମିଳିବ ସବୁ।
ଭୋଗ ନେବେ ପୂଜା ପାଇଁ 20 ଟଙ୍କାରେ ହେଲା। ନଡ଼ିଆ, କଦଳୀ, ଫୁଲ 20 ଟଙ୍କା ପାଇବେ।
ଭୋଗ ଦେଇଦେବା, 20 ଟଙ୍କାରେ ପାଇବେ, ନଡ଼ିଆ ପାଇବେ, କଦଳୀ ପାଇବେ, ଫୁଲ, ବେଲପତ୍ର, ଧୁତୁରା, ଅରଖ, 10ଟା ଆଇଟମ୍ ପାଇବେ। ଆସ ଭାଇ, ନେଇଯାଅ, 20 ଟଙ୍କା।
10 ଟଙ୍କାରେ 10ଟା ଆଇଟମ୍ 20 ଟଙ୍କା, ବହୁତ ଶସ୍ତା ତ। ନେଇଦେଲେ ଆଉ ଉପରକୁ କାହିଁକି ନେବି 50 ଟଙ୍କା ଯେ ତମେ ପୂଜା କରିବ, ମୁଁ ତ ପୂଜା କରିବିନି।
ନବ ନବ, ଏଇଠି ଦେଖ, ଏତିକି।
ବାସ୍, ଖାଲି ମୟା କରିବ ନା ନା ତମେ ଛଅଟା ମନ୍ତା ହେଇକି ଆସ, କରିବାନି ପୂଜା କିଛି, ପଳେଇ।
ହଁ, ନାଇଁ ନା କଣ ଛାନ୍ତା ହେଇକି କହୁଛି, କଣ ଭୋଗ ଧରିବା।
ହଁ, ଏଇ କଣଟେ ନା।
ହଉ, ବର୍ତ୍ତମାନ ବଜାର ଯାଉଛୁ, ଆହୁରି ଅଳ୍ପ ବାଟ ଅଛି ମନ୍ଦିରକୁ ଯିବା ପାଇଁ।
ଅଳ୍ପ ବାଟ, ବାଟ ଆରମ୍ଭ
ପାଉଛ କେତେ କେତେ ପାଉଚଟା କେତେ ଲେଖା ହେଇଥିବ ନା ପାଉଚ।
ପାଉଛ।
କିଏ ଗୋଟେ
ଏଇଟା ମିଠା ପାନ ବନ୍ଦ ଅଛି।
ପେଁକାଳି ବଜେଇ ଦେଲେଣି କିଏ।
ସ୍ପେଶାଲ ମିଠା ପାନ।
ଏଇଠି ପଞ୍ଚଲିଙ୍ଗେଶ୍ୱର ଗେଟ୍ଟା। ବର୍ତ୍ତମାନ 1 କିଲୋମିଟର ଆଇଲା ପରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯିବା ପାଇଁ ଏଇଠି ଆରମ୍ଭ ପାଉଛ, ଦେଖିପାରୁଥିବେ।
ନାହିଁ ବୋଧେ ଟିକେଟ୍ ନାହିଁ।
ଏଇଠି ବାବା ପଞ୍ଚଲିଙ୍ଗେଶ୍ୱର ଦେଖିପାରୁଥିବେ। ଏଇଠି ଗେଟ୍ ପଞ୍ଚଲିଙ୍ଗେଶ୍ୱର ଉପରକୁ ଯିବା ପାଇଁ।
ତମେ ପୂଜା କରିବନି କିନ୍ତୁ ଠାକୁରଙ୍କ ଦାଳି କରିବା।
ହଉ, ଉପରେ ଅଛି ଚପଲ ରଖିବା ପାଇଁ ପୁରୀ ଜାଗା। ଚାଲ, ତାହେଲେ ଆମେ ଏଇଠୁ ପାଉଛ ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ। ଏଠି କେତେ କେତେ ପାଉଛ? ବର୍ତ୍ତମାନ ଉପରକୁ ଯିବା ପାଇଁ 312 ପାଉଛ ଚଢ଼ିବାକୁ ପଡ଼ିବ ଆମକୁ।
ବୋଟିଂ।
ଆଉ କୋଉଟା? 4 ମିନିଟ୍ ହେଲା ବନ୍ଦ ହେଇଯାଉଛି ନା। ଘୁଞ୍ଚି ଯାଉଛି ନା ମନ୍ଦିର ବି ଏମିତି ରାସ୍ତାଟା ହେଇଯାଇଛି, କନଫ୍ୟୁଜ୍ ଅଛି। ଆଉ ପାଉଛ ହେଇନି କି?
ପାହୁଚ ଉପରେ ଅଛି।
ମୁଁ ଭାବୁଛି ପାଉଛଟା କେମିତି କରିଦେଇଛି ବୋଲି।
ନା ନା, ପାହୁଚଟା ଅଛି, ଏଇଠି ପାହୁଚ ଅଛି।
ନା।
ତିନି ଜଣ।
ଚାଲ।
ଲାଇଟ୍ କମ୍ ଅଛି ବେଶୀ। ବର୍ତ୍ତମାନ ଆମେ ପାହାଚରେ ଯାଉଛୁ, ପଞ୍ଚଲିଙ୍ଗେଶ୍ୱର ପାହାଚରେ ଦେଖିପାରୁଥିବେ। ବର୍ତ୍ତମାନ
ଏଇଠି ହାତ ଦେଖିବ ବସିଲା ବେଳକୁ ଭାଇ ଆସିଲେ, ଏଇଠି ହାତ ଦେଖିବ ହାତ ଏଇଠି ସତ ଭାଇ ଏଇଟା। ହଁ।
ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଦେଖ, ଉପରେ ଉପରେ ଚଢ଼ିକି ଯାଉଛୁ। ଆଉ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଅଛି, କମସେ କମ୍ 1 କିଲୋମିଟର ଉପରେ ଚଢ଼ିବାକୁ ପଡ଼ିବ।
ମୁଁ ଏ ପାଖରୁ
କୁହ, କ'ଣ କହୁଛ କୁହ।
କୁହ, କ'ଣ କହୁଛ?
ଆଉ ବର୍ତ୍ତମାନ ଏଠି ଚଢ଼ିକି ଆସିଲା, ଯଦି ଥକା ହୁଏ ଏଠି ରେଷ୍ଟ ନେବା ପାଇଁ ରୁମ୍ ବି ବନା ହେଇଛି।
ଆମେ ନେବନି କି ରେଷ୍ଟ?
ଦେଖ।
ଟିକେ ରେଷ୍ଟ ନିଅ ଏଇଠି ଆସିକି।
ବର୍ତ୍ତମାନ ଇଏ ହେଉଛି ରେଷ୍ଟ ରୁମ୍। ଚଢ଼ିକି ଗୋଡ଼ ଥକିଗଲାଣି, ସେଥିପାଇଁ ରେଷ୍ଟ ରୁମ୍ ଏଇଟା ହେଇଛି।
ବସି ପଡ଼ ଟିକେ।
ଆସ ଆସ।
ଏ ରୁହ ଟିକେ, ବସ ଆଗେ। ଅବସ୍ଥା ସାଂଘାତିକ।
ବେଶୀ।
ଦେଖିବା ଫଟୋ କେମିତି ଉଠିଲା।
କୋଉଟା?
ଏଇ ଯୋଉ ଏବେ ଉଠେଇଲି ଏଇଟା। ଅଂଶୁ।
ଅଂଶୁ କଣ ଫିଲ୍ କରିଦେଲା?
କ'ଣ?
ବେଶୀ ନ ଲାଗିଲା।
ଅଂଶୁ କଣ?
ଅଂଶୁ କଲ୍ କରିଦେଲା।
ତା ମା କରିଥିବ।
ଏ ନେଟ୍ ଆସୁନି ନା ଆସିବ?
ନାନୀକି ଭିଡ଼ିଓ କଲ୍ କରି ଦେଖା।
ଏ ଜାଣି ସାରିବେନି ପଞ୍ଚଲିଙ୍ଗେଶ୍ୱର ଯାଇଛି।
ନାନୀକି ଭିଡ଼ିଓ କଲ୍ କରି ଦେଖା। ତ ତମେ ଆସିଲନି, ଆମେ ସବୁ।
ନନ୍ଦଗିରି ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେ। ଶିବାୟ ଗୌରୀ ବଦନାବ୍ଜବୃନ୍ଦ ସୂର୍ଯ୍ୟାୟ ଦକ୍ଷ ଧରାନାଶକାୟ ନୀଳକଣ୍ଠାୟ ବୃଷଧ୍ୱଜାୟ ନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀକାରାୟ ନମଃ ଶିବାୟ, ତସ୍ମୈ ଶ୍ରୀକାରାୟ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
ଷ୍ଟାଣ୍ଡ ଏଇଠି। କୋଉଠି? ସେଠୁ 5 ଟଙ୍କା, ଏଇଠି ଜୋତା ଷ୍ଟାଣ୍ଡ ଉପରେ।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱର ଉପରେ ହେଇଗଲୁଣୁ। ବର୍ତ୍ତମାନ ଜୁତା ଷ୍ଟାଣ୍ଡରେ ଜୁତା ରଖାହବ।
ଏ ଆଗରେ ଉପରକୁ।
ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଉପରେ ଜୁତା ଷ୍ଟାଣ୍ଡ। ସାଇଡ଼ରେ ରଖ।
তুমি কোথায় যাব রে?
ବର୍ତ୍ତମାନ ପାଇଁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଉପରେ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଦେଖିବା। ବର୍ତ୍ତମାନ ପାଇଁ ଆପଣମାନେ ଏଠି ଦେଖିପାରୁଥିବେ, ସେ ଭିତରେ ପଞ୍ଚଲିଙ୍ଗେଶ୍ୱରଙ୍କ ଲିଙ୍ଗ, ପାଞ୍ଚ ଲିଙ୍ଗ ଯାହାକି ପାଣି ଭିତରେ। ଇଏ ହେଉଛି ମନ୍ଦିର। ମନ୍ଦିର ଆପଣ ଦେଖିପାରୁଥିବେ ତଳେ। ଆଜ୍ଞା, ଚାଲ।
ନୀଳକଣ୍ଠାୟ ବୃଷଧ୍ୱଜାୟ
ଚାଲ, ପାଣି ଭିତରେ ପଞ୍ଚଲିଙ୍ଗ ହାତ ମାରିବ। ନା, ଏଇଟା ଆଗ କରିବା, ଭିଡ଼ିଓଟା କରିବୁ।
ମୁଁ ଯିମିନି।
ସଞ୍ଜୟ କରିବୁ, ସଞ୍ଜୟ। ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ପଞ୍ଚଲିଙ୍ଗେଶ୍ୱର। ଏଇଠି ବର୍ତ୍ତମାନ ପାଇଁ ଏଠି ପୂଜା ହେଉଛି ପଞ୍ଚଲିଙ୍ଗେଶ୍ୱରଙ୍କର। ଏଇଠି ପୂଜା କରାହେଉଛି। ଆପଣ ଆଜ୍ଞା, ଏଠି ପୂଜା ହେଉଛି। ବର୍ତ୍ତମାନ ଲାଇନରେ ରହିବାକୁ ପଡ଼ିବ ପଞ୍ଚଲିଙ୍ଗେଶ୍ୱର ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ଏତେ ଝରଣା ଯେ ଭିତରେ ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟି ଲିଙ୍ଗ ରହିଛି, ଯାହାକି ପାଣି ଭିତରେ। ପାଣି ହାତ ନହେଲେ ହାତ ମାରିକି ଆପଣଙ୍କୁ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବାକୁ ପଡ଼ିବ।
ଆସନ୍ତୁ।
ଦେନ୍।
ବାବା ସୁର।